ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବିନା ପିଆଜ ରସୁଣ ଦେଇକି ଗୋଟେ ଘାଣ୍ଟ ତରକାରୀଟି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ପୂଜା ପର୍ବାଣୀ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ତାହେଲେ ଆଉ ଡେରି ନ କରିକି ଆସନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ନେବା ଗୋଟେ ମୁଠା ବୁଟ ଡାଲି ଆଉ ତା ସହିତ ଗୋଟେ ମୁଠା ମୁଗ ଡାଲି। ମୁଗ ଡାଲିକୁ ମୁଁ ଏଠାରେ ଭାଜିନି, ତ ସେଇଥିପାଇଁ ୟାକୁ ମୁଁ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବି। ଯେତେବେଳେ ଏଥିରୁ ହାଲକା ହାଲକା ବାସ୍ନା ଆସିବ ଆଉ ଟିକେ କଲର୍ ଏମିତି ଚେଞ୍ଜ ହେଇଯିବ, ସେତେବେଳେ ଜାଣିବା ଯେ ଏଇଟା ଭାଜି ହେଇଗଲାଣି। ଦେଖିଲେ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ନା? ତ ବାସ୍, ଏଇଟା ଏବେ ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ଏଇ ମୁଗ ଡାଲିକୁ ଏବେ କାଢ଼ି ଦେଇ ଗୋଟେ ଗିନାରେ ରଖିଦେବା। ଆଉ ତାପରେ ଏଥିରେ ପାଣି ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଡାଲିକୁ ପାଣିରେ ଭିଜେଇକି ଏମିତି ରଖିବା। ପାଣିରେ ଭିଜେଇଲେ ଡାଲିଟା ଠିକ୍ ଭାବରେ ସିଝି ପାରିବ। ତ ୟାକୁ ବତୁରେଇ ଦେଇ ମୁଁ ଏହି ବୁଟ ଡାଲିକୁ ମଧ୍ୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ପାଣିରେ ଭିଜେଇକି ରଖିବି। ତ ବର୍ତ୍ତମାନ ଏଇଟା ଏମିତି ଥାଉ, ଆସନ୍ତୁ ଆମେ ଘାଣ୍ଟ ତରକାରୀରେ କ'ଣ ସବୁ ପରିବା ପଡ଼ିବ ସେଇଟା ଦେଖିଦେବା। ପ୍ରାୟ ସବୁ ପ୍ରକାରର ପରିବା ପଡ଼ିକି ଏଇ ଘାଣ୍ଟ ତରକାରୀ ତିଆରି ହୁଏ, ଯାହାଦ୍ୱାରା କି ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ପରିବା ଭିତରେ ମୁଁ ଏଠାରେ ପ୍ରଥମେ କାଟି ଦେଉଛି କଖାରୁ। ୟାକୁ କାଟି ସାରିଲା ପରେ ମୁଁ ଏଠାରେ ପୋଟଳ ମଧ୍ୟ କାଟି ଦେଉଛି ଆଉ ତାପରେ ବିନ୍ସ ମଧ୍ୟ। ଆପଣମାନେ ଚାହିଁଲେ ଏଥିରେ ଝୁଡ଼ୁଙ୍ଗ ମଧ୍ୟ ଦେଇପାରିବେ। ପରିବାକୁ ମୁଁ ଏଠାରେ ବେଶୀ ସାନ କରିକି କାଟିନି, ଦେଖନ୍ତୁ, ଏହିପରି ଟିକେ ବଡ଼ ସାଇଜ୍ ରଖିକି କାଟିଛି। ଗୋଟେ ଗାଜର କାଟିଦେଇ ମୁଁ ଏଠାରେ ଆଳୁ ମଧ୍ୟ କାଟି ଦେଉଛି। ଏଇଟା ପୁରାପୁରି ଅପସନାଲ୍, ଯଦି ଆପଣମାନେ ଆଳୁ ନ ପକେଇକି କରିବାକୁ ଚାହୁଁଛନ୍ତି, ତାହେଲେ ଘାଣ୍ଟ ତରକାରୀ ସେମିତିରେ ବି ବନେଇ ପାରିବେ। ତାପରେ ବାଇଗଣ ମଧ୍ୟ ମୁଁ ଏଠାରେ କାଟି ଦେଉଛି। ଏଇ ରେସିପିରେ ମୁଁ ପିଆଜ ରସୁଣ ନ ପକେଇକି ଏଇଟାକୁ ବନାଉଛି, ଯାହାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ତ ଗୋଟେ କଞ୍ଚା କଦଳୀ କାଟିଦେଇ ମୁଁ ଏଠାରେ ସାରୁ ମଧ୍ୟ କାଟି ଦେଉଛି ଆଉ ତା ସହିତ ଦେଶୀ ଆଳୁ ମଧ୍ୟ। ସବୁ ପରିବାରୁ ଟିକେ ଟିକେ କରିକି ଯଦି ଆମେ ଘାଣ୍ଟ ତରକାରୀଟା ବନେଇବା, ତାହେଲେ ତାର ଗୋଟେ ଅଲଗା ହିଁ ଟେଷ୍ଟ ଆସିଥାଏ। ଯଦି ୟା ଭିତରୁ ଯେଉଁ ପରିବାଟା ଆପଣମାନେ ଖାଉନାହାନ୍ତି, ତାହେଲେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ପରିବାକୁ କାଟି ସାରିଲେ, ୟାକୁ ଏବେ କ'ଣ କରିବା ନା ପାଣିରେ ଧୋଇଦେବା। ଆଉ ତାପରେ ଆମେ ଯେଉଁ ଦୁଇ ପ୍ରକାର ଡାଲିକୁ ଭିଜେଇକି ରଖିଥିଲେ, ତାକୁ ଏବେ ଭଲ ଭାବରେ ଧୋଇ ଦେଇକି ଏଇ ପ୍ରେସର କୁକରରେ ପକାଇ ସିଝେଇ ଦେବା। ଡାଲି ଦେଇ ଘାଣ୍ଟ ତରକାରୀ ବନେଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ତା ସହିତ ସ୍ୱାଦ ମଧ୍ୟ। ମୁଗ ଡାଲିକୁ ଦେଇଦେଲି ଆଉ ତା ସହିତ ବୁଟ ଡାଲିକୁ ମଧ୍ୟ ଧୋଇ ଦେଇକି ଏଥିରେ ଦେଇଦେଉଛି। ଡାଲିଟା ଯେମିତି ବୁଡ଼ିକି ରହିବ, ସେତିକି ଏଥିରେ ପାଣି ପକାଇ ବର୍ତ୍ତମାନ ଏଇଟାକୁ ସିଝେଇ ଦେବା। ତାପରେ ଦେଖନ୍ତୁ, ପରିବା ସବୁକୁ ଧୋଇ ଦେଇକି ଗୋଟେ ପାତ୍ରକୁ ମୁଁ ଏଠାରେ କାଢ଼ି ଦେଉଛି। ତ ପରିବାକୁ ଆମେ ଏଠାରେ ଧୋଇଲା ଭିତରେ ଆମର ଡାଲି ମଧ୍ୟ ସିଝିଗଲାଣି, କାହିଁକି ନା ହାଇ ଫ୍ଲେମ୍ରେ ୟାକୁ ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଡାଲିକୁ ମୁଁ ଏଠାରେ ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିଛି, ପୁରା ସିଝେଇନି, କାହିଁକି ନା ପରେ ଏଇଟାକୁ ଯେହେତୁ ଆମେ ରାନ୍ଧିବା ଆଉଥରେ, ତ ସେଇଥିପାଇଁ ଦେଖନ୍ତୁ, ଏହିପରି ଭାବରେ ଏମିତି ସିଝେଇ ଦେଇଛି। ତ ବର୍ତ୍ତମାନ ଏଇଥିରେ ହିଁ ମୁଁ ଦେଇଦେଉଛି ସବୁ ପରିବା। ଯେତିକି ବି ପରିବା ଆମେ କାଟିକି ରଖିଥିଲେ, ସେ ସବୁକୁ ଏଥିରେ ଏବେ ଦେଇଦେବା। ଆଉ ତା ସହିତ ପକାଇବା ହଳଦୀ ଗୁଣ୍ଡ 1/3 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ବେଶୀ ପାଣି ଏଥିରେ ପକାଇବେନି, କାହିଁକି ନା ପରିବାରୁ ପାଣି ବାହାରିବ ଆଉ ସେମିତିରେ ବି ଡାଲି ସିଝା ପାଣି ମଧ୍ୟ ଏଥିରେ ଅଛି। ତ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଏଟାକୁ ଖାଲି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା। ତ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇଛି। ଏବେ ଏଟାକୁ ନେଇକି ମୁଁ ଗ୍ୟାସରେ ବସେଇଦେବି। ଏବେ ମୁଁ ଏଠାରେ ଗୋଟେ ଛେଚା ମସଲା ତିଆରି କରିବି, ତ ସେଇଥିପାଇଁ ଦେଇଦେଉଛି ଅଦା, ଗୋଲମରିଚ, ଅନାସୀ ଫୁଲର ଦୁଇଟି ପାଖୁଡ଼ା, ତା ସହିତ ଦେବା ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇ ଏବେ ସବୁକୁ ଆମେ ଭଲ ଭାବରେ ଛେଚିଦେବା। ଏଇ ମସଲାଟା ଯେହେତୁ ଆମେ ବନାଉଛେ ନା, ସେଇଥିପାଇଁ ଘାଣ୍ଟ ତରକାରୀରେ ଆଉ ଗରମ ମସଲାର କିଛି ବି ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏହି ମସଲାଟା ଏବେ ପୁରାପୁରି ରେଡ଼ି ହେଇଗଲା ଆଉ ସେପଟେ ଆମର ତରକାରୀ ମଧ୍ୟ ସିଝି ଆସିଲାଣି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେଇ ମୁଁ ୟାକୁ ଖାଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ହିଁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ପରିବା ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ତା ସହିତ ଡାଲି ମଧ୍ୟ। ପ୍ରେସର କୁକରରେ ପରିବା ଯେହେତୁ ସିଝାଉଛନ୍ତି ନା, ସେଇଥିପାଇଁ ପରିବା ସିଝିବାକୁ ଖାଲି ଗୋଟେ ସିଟି ହିଁ ଯଥେଷ୍ଟ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେଉଛି ପ୍ରଥମେ ଘିଅ। ଘିଅ ଦେଇକି ବନେଇଲେ ଭଲ ବାସ୍ନା ଆସିଥାଏ। ତ ଏବେ ଏଇଟା ଗରମ ହେଇ ଆସିଲାଣି। ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଟିକେ ସୋରିଷ ଦେଇକି ଭଲ ଭାବରେ ଫୁଟିବାକୁ ପ୍ରଥମେ ଛାଡ଼ିଦେବା।
ଆଉ ଏଇଟା ଫୁଟିଲା ପରେ ଯାଇକି ଆମେ ଏଥିରେ ପକାଇବା ଜିରା। ଜିରା ମଧ୍ୟ ଫୁଟି ଆସିଲେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଇ ଆମେ ଯେଉଁ ଛେଚା ମସଲାଟା ବନେଇଥିଲେ ନା, ତାକୁ ଏଥିରେ ଏବେ ଦେଇଦେବା। ବେଶୀ ସମୟ ଭାଜିବେନି, ଖାଲି ଅଦାର କଞ୍ଚା ସ୍ମେଲଟା ଯେଉଁ ଅଛି ନା, ସେଇଟା ଗଲା ପର୍ଯ୍ୟନ୍ତ ଭାଜି ଦେଇ ଆମେ ଯେଉଁ ପରିବା ସବୁକୁ ସିଝେଇକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ପ୍ରଥମେ ମୁଁ ଦୁଇ ବେଲା ପକାଇ ଦେଉଛି, ତାପରେ ଯାଇ ବାକି ସବୁ, କାହିଁକି ନା ଏକା ସାଙ୍ଗରେ ଯଦି ପକାଇବେ ନା, ତାହେଲେ ସେଇଟା ଛିଟକିବ। ତ ୟାକୁ ଦେଇ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଏଇ ଘାଣ୍ଟ ତରକାରୀଟା ନା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପିଆଜ ରସୁଣ ପଡ଼ିନି, ହେଲେ ବି ଏଇଟା ଏତେ ଟେଷ୍ଟ ଲାଗେ ନା, ଆପଣମାନେ ଥରେ ଖାଇଲେ ସେକେଣ୍ଡ ଥର ତ ନିହାତି ବନେଇବେ। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ନଡ଼ିଆ, ଯେଉଁଟାକି ଘାଣ୍ଟ ତରକାରୀ ପାଇଁ ବହୁତ ଜରୁରୀ, ଆଉ ତା ସହିତ ଜିରା ଧନିଆର ଗୁଣ୍ଡ। ବାସ୍, ଏତିକି ପକେଇକି ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ ଶୁଖିଲା ନଡ଼ିଆର ଗୁଣ୍ଡ ଦେଇଛି। ଯଦି ଫ୍ରେଶ୍ ନଡ଼ିଆ ଥିବ ନା, ସେଥିରୁ ଆପଣମାନେ ନଡ଼ିଆ କୋରା 2 ଚାମଚ ପକାଇବେ, ସେଇଟା ପକାଇଲେ ଆହୁରି ବଢ଼ିଆ ଲାଗିବ। ଶେଷରେ ଏବେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ। ଭଲ ଭାବରେ ଏଇଟାକୁ ମିଶାଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ପୁରା ସହଜରେ ଏବଂ କମ୍ ସମୟରେ ହେଲା ଭଳି ଘାଣ୍ଟ ତରକାରୀର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଲି, ସେଇଟା ପୁଣି ବିନା ପିଆଜ ରସୁଣରେ, ଯାହାକୁ ଆପଣମାନେ ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ। ଆଉ ବିଶ୍ୱାସ କରନ୍ତୁ, ୟାକୁ ଖାଇଲା ବେଳେ ନା ମନ୍ଦିରର ସ୍ୱାଦ ଟିକେ ଟିକେ ନିହାତି ଅନୁଭବ କରିପାରିବେ। ତ ବର୍ତ୍ତମାନ ଆମର ଏହି ସୁଆଦିଆ ଘାଣ୍ଟ ତରକାରୀ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ଆସନ୍ତୁ ଗରମା ଗରମ ସର୍ଭ କରିବା। ତ ଘରେ ଥରେ ଆପଣମାନେ ଏହି ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ଘାଣ୍ଟ ତରକାରୀର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ସମସ୍ତଙ୍କ ଫେଭରେଟ୍। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।